ନମସ୍କାର। ଆଜି ସାମ୍ପ୍ରତିକ ଲକଡାଉନ୍ ପରିସ୍ଥିତି ବିଷୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେବା ପାଇଁ ଏଠି ଉପସ୍ଥିତ ଅଛି। ଆପଣ ଜାଣିଛନ୍ତି, ଗତ 1 ତାରିଖରୁ 2 ସପ୍ତାହ ଧରି ଏଇ ଫେଜ୍ର ଯେଉଁ ଲକଡାଉନ୍ ଚାଲିଛି, ସେ ସମୟରେ ଆମର ଯେଉଁ ସଂକ୍ରମଣ ହାର 1 ତାରିଖ ବେଳକୁ ପ୍ରାୟ ରାଜ୍ୟରେ 5% ଥିଲା ଏବଂ ବର୍ତ୍ତମାନ ତା କମି ପ୍ରାୟ 3%ରେ ପହଞ୍ଚିଛି। ତାମାନେ ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 3 ଜଣ ପଜିଟିଭ୍ ବାହାରୁଛନ୍ତି ଆମ ରାଜ୍ୟରେ ବର୍ତ୍ତମାନ। ଏବଂ ଗତଥର ଯେଉଁ ଲକଡାଉନ୍ କରାହେଇଥିଲା, ସେଥିରେ ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଥିଲା। ଆମର ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଥିବା 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଏବଂ ଉପକୂଳ ଅଞ୍ଚଳରେ ଥିବା 10ଟି ଜିଲ୍ଲାକୁ, ଯେଉଁଠି ସଂକ୍ରମଣ ହାର ଅଧିକା ଥିଲା, ତ କାଟେଗୋରୀ ବି ଭାବରେ ବିଭକ୍ତ କରାହେଇଥିଲା। ବର୍ତ୍ତମାନ ମଧ୍ୟ ଏଇ କାଟେଗୋରୀ ବି ଯେଉଁ 10ଟି ଜିଲ୍ଲା ଅଛି, ତା ଭିତରୁ ଅନେକ ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି, ଯଥା ଖୋର୍ଦ୍ଧା, କଟକ, ପୁରୀ ଇତ୍ୟାଦି ଜିଲ୍ଲାରେ ସଂକ୍ରମଣ ହାର ବହୁତ ଅଧିକା ରହିଛି। ଜୁଲାଇ 1 ତାରିଖ ବେଳକୁ ରାଜ୍ୟରେ ପ୍ରାୟ ଦୈନିକ 3000 ପଜିଟିଭ୍ କେସ୍ ଡିଟେକ୍ଟ ହେଉଥିଲା। ବର୍ତ୍ତମାନ ତାହା ପ୍ରାୟ 2000କୁ ଖସି ଆସିଛି। ଏଇ 2000 ପଜିଟିଭ୍ କେସ୍ ଭିତରୁ ଆମେ ଯାହା ଦେଖୁଛୁ, ଗତ କିଛି ଦିନ ହେଲା ପ୍ରାୟ 70-80% କେସ୍ କ୍ୟାଟେଗୋରୀ ବି ର ଯେଉଁ 10ଟି ଜିଲ୍ଲା, ସେଇ ଭିତରୁ ଆସୁଛି ଏବଂ ଭୁବନେଶ୍ୱର ସହର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏବଂ କଟକ ଜିଲ୍ଲାରେ ପ୍ରାୟ 40% କେସ୍ ରାଜ୍ୟର ବର୍ତ୍ତମାନ ଦେଖାଯାଉଛି। ତେଣୁ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ଏଇ ଯେଉଁ କାଟେଗୋରୀ ଏ ଏବଂ କାଟେଗୋରୀ ବି ଯେଉଁଟା କରାହେଇଥିଲା 20ଟା ଜିଲ୍ଲା ଏବଂ 10ଟି ଜିଲ୍ଲା, ତାହା ପୂର୍ବ ଭଳି କଣ୍ଟିନ୍ୟୁ କରିବ ଏବଂ ପାର୍ସିଆଲ ଲକଡାଉନ୍ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି ଆହୁରି 2 ସପ୍ତାହ ଏକ୍ସଟେଣ୍ଡ କରିବା ପାଇଁ। ତା ଅର୍ଥ ଅଗଷ୍ଟ 1 ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ଆଂଶିକ ଲକଡାଉନ୍ ସମଗ୍ର ରାଜ୍ୟରେ ବଳବତ୍ତର ରହିବ। ଏବଂ ମୁଁ ଯାହା କହିଲି, କାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା କାଟେଗୋରୀ ଏରେ କଣ୍ଟିନ୍ୟୁ କରିବେ ଏବଂ କାଟେଗୋରୀ ବିର ଯେଉଁ 10ଟି ଜିଲ୍ଲା କାଟେଗୋରୀ ବିରେ କଣ୍ଟିନ୍ୟୁ କରିବେ। ରାଜ୍ୟ ସରକାର ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ଏବଂ ଲୋକଙ୍କର ସୁବିଧା ଅସୁବିଧାକୁ ଆଖି ଆଗରେ ରଖି ଲକଡାଉନ୍ କଟକଣାରେ କେତେ ଗୁଡ଼ିଏ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସର୍ବପ୍ରଥମ ନିଷ୍ପତ୍ତି ହେଉଛି, କାଟେଗୋରୀ ଏରେ ଯେଉଁ 20ଟା ଜିଲ୍ଲା ଅଛି, ସେଠି ଦୋକାନ ବଜାର ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ଯାଉଥିଲା। ବର୍ତ୍ତମାନ ତାହା ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଏବଂ କାଟେଗୋରୀ ଏ ଜିଲ୍ଲାରେ 7 ଦିନ ଯାକ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଭଳି କାଟେଗୋରୀ ବିରେ ଯେଉଁ ଜିଲ୍ଲା ସବୁ ଅଛି କୋଷ୍ଟାଲ ଏରିଆରେ, ସେଇ ଜିଲ୍ଲାରେ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହୁଥିଲା। ତାକୁ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। କିନ୍ତୁ ଏହି କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏବଂ କାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ପ୍ରତିଦିନ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏ ରହିବ ଏବଂ କାଟେଗୋରୀ ଏ ଜିଲ୍ଲାରେ ରାତି 8ଟାରେ ଦୋକାନ ବଜାର ବନ୍ଦ ହେଲା ପରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିବ। କାଟେଗୋରୀ ବି ଜିଲ୍ଲାରେ ଆମର ୱିକେଣ୍ଡ ସଟ୍ଡାଉନ୍ ଯେଉଁଟା କଣ୍ଟିନ୍ୟୁ କରୁଥିଲା, ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍, ତାହା କାଟେଗୋରୀ ବି ଜିଲ୍ଲାରେ ମଧ୍ୟ କଣ୍ଟିନ୍ୟୁ କରିବ ନେକ୍ସଟ 15 ଡେଜ୍ ପାଇଁ। ତା ଅର୍ଥ କାଟେଗୋରୀ ବି ଜିଲ୍ଲାରେ ଦୋକାନ ବଜାର କେବଳ 5 ଦିନ ଖୋଲିବ, ସୋମବାରଠୁ ଶୁକ୍ରବାର ଏବଂ ଶୁକ୍ରବାର ସନ୍ଧ୍ୟା 5ଟା ପରଠୁ ୱିକେଣ୍ଡ ସଟ୍ଡାଉନ୍ ସୋମବାର ଦିନ ସକାଳ ପର୍ଯ୍ୟନ୍ତ ଚାଲିବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଗରୁ କେବଳ କାଟେଗୋରୀ ଏର ଯେଉଁ ଜିଲ୍ଲା ସବୁ ଅଛି, ସେଠି ବସ୍ ଚାଲିବା ପାଇଁ ଅନୁମତି ଦିଆହେଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସମଗ୍ର ରାଜ୍ୟରେ ବସ୍ ସର୍ଭିସକୁ ଏଲାଉ କରାଯିବ ଏବଂ ଯେତିକି ସିଟ୍ ଅଛି ସେଇ ସିଟ୍ ଅନୁସାରେ ଯାତ୍ରୀ କେବଳ ସେମାନେ ନେଇପାରିବେ ଏବଂ କୌଣସି ଯାତ୍ରୀ ଠିଆ ହେଇ ଯାଇପାରିବେ ନାହିଁ। କିନ୍ତୁ ପୁରୀ ଜିଲ୍ଲାରେ ଯେହେତୁ ପୁରୀରେ ରଥଯାତ୍ରା ଚାଲିଛି, ସେଠି 25 ଜୁଲାଇ ପର୍ଯ୍ୟନ୍ତ ପୁରୀକୁ କୌଣସି ବସ୍ ଯିବା ଆସିବା କରିପାରିବ ନାହିଁ ଏବଂ କୌଣସି ଇଣ୍ଟରଷ୍ଟେଟ୍ ବସ୍ ଟ୍ରାଭେଲ୍ ମଧ୍ୟ ବର୍ତ୍ତମାନ ଏଲାଉ କରାଯାଏ ନାହିଁ। ସେଇଭଳି ଟ୍ୟାକ୍ସି, ଅଟୋରିକ୍ସା ଏବଂ ଅନ୍ୟାନ୍ୟ ପାସେଞ୍ଜର ଭେହିକିଲ୍ ସମଗ୍ର ରାଜ୍ୟରେ ଚଳାଚଳ କରିବ। ଟ୍ୟାକ୍ସି ଏବଂ ଅଟୋରିକ୍ସାରେ ଡ୍ରାଇଭର ଛଡ଼ା 2 ଜଣ ମ୍ୟାକ୍ସିମମ୍ ପାସେଞ୍ଜର ଯାଇପାରିବେ ଏବଂ ଟ୍ୟାକ୍ସି, ଅଟୋରିକ୍ସା ଇତ୍ୟାଦି ଯେତିକି ସମୟ ରିଲାକ୍ସେସନ୍ ଦିଆହେଇଛି, ଦୋକାନ ବଜାର ଇତ୍ୟାଦି ଖୋଲା ରହୁଛି, ସେତିକି ସମୟ ଭିତରେ ସେମାନେ ଚଳାଚଳ କରିପାରିବେ, ଏକ୍ସେପ୍ଟ ଯେଉଁଟା ଏକ୍ଜାମ୍ପଟେଡ଼ କ୍ୟାଟେଗୋରୀର ସର୍ଭିସେସ୍ ଅଛି, ବିଭିନ୍ନ ସର୍ଭିସ୍ ଯେମିତି ମେଡ଼ିକାଲ ସର୍ଭିସ୍ ହେଲା ବା ଏୟାରପୋର୍ଟ, ରେଲୱେ ଷ୍ଟେସନ୍ ବା ବସଷ୍ଟାଣ୍ଡକୁ ଯିବା ଆସିବା କରୁଥିବା ଲୋକମାନଙ୍କ ପାଇଁ ଟ୍ୟାକ୍ସି ଏବଂ ଅଟୋରିକ୍ସା ଇତ୍ୟାଦି ପାଇଁ କୌଣସି ଲିମିଟ୍ ରହିବନି। ସେମିତି ବସ୍ ସର୍ଭିସ୍ ଯେଉଁ ସମଗ୍ର ରାଜ୍ୟରେ ଚାଲିବ, ବସ୍ ସର୍ଭିସ୍ ପାଇଁ ମଧ୍ୟ କୌଣସି ଟାଇମ୍ ଲିମିଟ୍ ରହିବନି। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ସମଗ୍ର ରାଜ୍ୟରେ ବ୍ୟୁଟି ପାର୍ଲର୍ସ, ସାଲୁନ୍ ଏବଂ ସ୍ପା, ଜିମ୍ ଇତ୍ୟାଦି ସମଗ୍ର ରାଜ୍ୟରେ ଆସନ୍ତାକାଲିଠାରୁ ଖୋଲାଯିବ ଏବଂ ସେମାନେ ଷ୍ଟ୍ରିକ୍ଟଲି କୋଭିଡ଼ ପ୍ରୋଟୋକଲ୍ ଫଲୋ କରିବେ। ଆଉଟଡୋର୍ ସ୍ପୋର୍ଟସ୍ ଆକ୍ଟିଭିଟିକୁ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, କିନ୍ତୁ ବିନା ଦର୍ଶକରେ ସ୍ପୋର୍ଟସ୍ ପ୍ରାକ୍ଟିସ୍ ହେଉ ବା ମ୍ୟାଚେସ୍ ହେଉ, ଏସବୁ କଣ୍ଡକ୍ଟ କରିହେବ। ଆଉ ଗୋଟେ ପ୍ରମୁଖ ନିଷ୍ପତ୍ତି ନିଆହେଇଛି, ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂ ସମଗ୍ର ରାଜ୍ୟରେ ଏଲାଉ କରାହେଇଛି। ଆଗରୁ ଯେଉଁ ଆକ୍ଟିଭିଟି ସବୁ ଥିଲା, ଯେଉଁଟା ଆରମ୍ଭରୁ ଏଲାଉ କରାହେଇଛି, ସେସବୁ ଆକ୍ଟିଭିଟି କଣ୍ଟିନ୍ୟୁ କରିବ, ଯେମିତି agriculture, fisheries, animal husbandry related activity ହେଉ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବା ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି ସେ କାର୍ଯ୍ୟ ସବୁ ଚାଲିବ ଏବଂ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି, ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ସହିତ ଯାହା ଯାହା ଆକ୍ଟିଭିଟି ସବୁ ଅଛି, ସେସବୁ ଆକ୍ଟିଭିଟି ୱିଦାଉଟ୍ ରେଷ୍ଟ୍ରିକ୍ସନ୍ ସେସବୁ ଆକ୍ଟିଭିଟି ମଧ୍ୟ ଚାଲୁ ରହିବ। ଯେଉଁ ଯେଉଁ ଆକ୍ଟିଭିଟି ସବୁ ରେଷ୍ଟ୍ରିକ୍ଟେଡ଼ ଥିଲା ବା ବନ୍ଦ ଥିଲା, ସେଇ ସବୁ ଅନେକ ଗୁଡ଼ିଏ ଆକ୍ଟିଭିଟି ବର୍ତ୍ତମାନ ମଧ୍ୟ ବନ୍ଦ ରହିବ, ଯେମିତି ପାର୍କ ସବୁ ବନ୍ଦ ରହିବ, ମଲ୍, ସିନେମା ହଲ୍ ଇତ୍ୟାଦି ବନ୍ଦ ରହିବ, କୌଣସି ମେଳା, ଏକ୍ଜିବିସନ୍, ଯାତ୍ରା ଇତ୍ୟାଦି ଆଲାଉ କରାଯିବ ନାହିଁ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଯେଉଁ ରିଚୁଆଲ୍ ସବୁ ଥିଲା, ତା ପାଇଁ ଯାହା ରେଷ୍ଟ୍ରିକ୍ସନ୍ ଥିଲା, ସେସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ବିଭିନ୍ନ ରିଚୁଆଲରେ କୌଣସି ଭୋଜି ଇତ୍ୟାଦି କେହି ବସିକି ଖାଇପାରିବେ ନାହିଁ। ସ୍କୁଲ, କଲେଜ, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ବାର୍ ମଧ୍ୟ ସବୁ ବନ୍ଦ ରହିବ ଏବଂ ରେଷ୍ଟୁରାଣ୍ଟ ଏବଂ ଉଠା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନେ କେବଳ ଟେକ୍ ଆୱେ ବା ପାର୍ସଲରେ ସେମାନେ ଖାଇବା ଜିନିଷ ଦେଇପାରିବେ। ଲୋକମାନେ ସେଠି ବସିକି ବା ଠିଆ ହେଇକି କୌଣସି ଜାଗାରେ ଖାଇପାରିବେ ନାହିଁ। ସେମିତି କ୍ୟାଟେଗୋରୀ ଏ ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟକୁ ଅନୁମତି ଦିଆହେଇଥିଲା। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ମାନେ ସେମାନଙ୍କୁ, ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନଙ୍କୁ ଛାଡ଼ି ଛାଡ଼ି ବସେଇକି ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ କଣ୍ଡକ୍ଟ କରିପାରିବେ। କିନ୍ତୁ କ୍ୟାଟେଗୋରୀ ବି ଜିଲ୍ଲାରେ, ଯେଉଁଟା ଉପକୂଳ ଅଞ୍ଚଳ 10ଟି ଜିଲ୍ଲାରେ ୱିକଲି ମାର୍କେଟ ଏବଂ ଡେଲି ମାର୍କେଟ ବନ୍ଦ ରହିବ। ନେକ୍ସଟ 2 ସପ୍ତାହ ପାଇଁ କମ୍ପ୍ଲିଟଲି ବନ୍ଦ ରହିବ। ତେଣୁ ଏସବୁ ଡିସିସନ୍ ସବୁ ରାଜ୍ୟ ସରକାର ନେଇଛନ୍ତି। ମୁଁ ଆଶା କରୁଛି ଜୀବନ ଏବଂ ଜୀବିକା ପାଇଁ ଯାହା ବି ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଯେଉଁମାନେ ସବୁ ବିଭିନ୍ନ ଆକ୍ଟିଭିଟିରେ କାମ କରୁଛନ୍ତି, ଲାଇଭଲିହୁଡ଼ ଆକ୍ଟିଭିଟିରେ, ସମସ୍ତେ ଯେତେବେଳେ ବାହାରକୁ ଯିବେ ବିଭିନ୍ନ କାମ କରିବା ପାଇଁ, ଚାକିରି ହେଉ ବା ବ୍ୟବସାୟ ହେଉ ବା ବିଭିନ୍ନ କାମ କରିବା ପାଇଁ, ସବୁବେଳେ ମାସ୍କ ପିନ୍ଧିକି ରହିବେ। କାରଣ ଯାହା ଦେଖାଯାଉଛି, ଇଭିନ୍ ଦୁଇଥର ଭ୍ୟାକ୍ସିନ୍ ନେଲା ପରେ ମଧ୍ୟ ଅନେକ ଜାଗାରେ ପଜିଟିଭ୍ କେସ୍ ବାହାରୁଛନ୍ତି। ବିଶେଷତଃ ଭୁବନେଶ୍ୱରରେ ଯେତେ କେସ୍ ବର୍ତ୍ତମାନ ବାହାରୁଛି, ତା ଭିତରୁ ଅଧିକାଂଶ ଭ୍ୟାକ୍ସିନ୍ ନେଇସାରିଛନ୍ତି। ଯଦିଓ ସେମାନଙ୍କର ଏତେ ସିରିୟସ୍ କେସ୍ ନୁହେଁ, କିନ୍ତୁ ସେମାନେ ଅନ୍ୟ ଲୋକମାନଙ୍କୁ ସେମାନେ ସଂକ୍ରମିତ କରିପାରିବେ। ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ପ୍ରାୟ ସେମାନଙ୍କର ମାଇଲ୍ଡ କେସ୍ ସବୁ ହେଉଛି ଏବଂ କିନ୍ତୁ ସେମାନେ ଅନ୍ୟମାନଙ୍କୁ ସଂକ୍ରମିତ କରୁଛନ୍ତି ଏବଂ କରିପାରିବେ। ତାକୁ ଆଖି ରଖିକି ମୁଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିବେଦନ କରିଛନ୍ତି ସମସ୍ତଙ୍କୁ, ବର୍ତ୍ତମାନ ମଧ୍ୟ ବିପଦ ଯାଇନାହିଁ, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ଆମେ ସମସ୍ତେ ସତର୍କ ରହିବା ଏବଂ ଯେଉଁମାନେ ଆମେ ବାହାରକୁ ଯାଉଛୁ ବିଭିନ୍ନ କାର୍ଯ୍ୟରେ, ଯେତେ ସମୟ ବାହାରେ ରହୁଛୁ ଏଣ୍ଟାୟାର ସମୟରେ ଯେମିତି ମାସ୍କ ଠିକ୍ ଭାବରେ ସମସ୍ତେ ପିନ୍ଧିବେ, ସମ୍ପୂର୍ଣ୍ଣ ନାକ ଏବଂ ମୁହଁକୁ ଘୋଡ଼େଇକି ରଖିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, କୌଣସି ଗହଳି ଜାଗାକୁ କେହି ଯିବେନି ବା ଗହଳି କେଉଁଠି କରିବେନି ଏବଂ ହାତ ଇତ୍ୟାଦି ରେଗୁଲାରଲି ଧୋଇବେ, ସାନିଟାଇଜର ୟୁଜ୍ କରିବେ। ଏବଂ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ଜୀବିକା ପାଇଁ ଦୋକାନ ବଜାର ଖୋଲିବା ପାଇଁ ବା ମଲ୍, ସ୍ପା, ଆମର ସ୍ପା, ସେଲୁନ୍ ବା ଅନ୍ୟାନ୍ୟ ଜିମ୍ ଇତ୍ୟାଦି ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି, ସେ ସବୁ ଜାଗାରେ ରେଗୁଲାରଲି କଲେକ୍ଟରମାନେ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେମାନେ ରେଗୁଲାରଲି ଚେକ୍ କରିବେ। ଯଦି କୌଣସି ଜାଗାରେ କୋଭିଡ଼ ଗାଇଡ଼ଲାଇନ୍ ଠିକ୍ ଭାବରେ ପାଳନ କରାଯାଉନି ବା କୌଣସି ଜାଗାରେ କୋଭିଡ଼ କେସ୍ ବାହାରିଲା, ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ସେ ଦୋକାନ ବା ଇନଷ୍ଟିଟ୍ୟୁସନକୁ ସିଲ୍ କରାଯିବ ଏବଂ ଦରକାର ପଡ଼ିଲେ ସେମାନଙ୍କ ଲାଇସେନ୍ସ ଇତ୍ୟାଦି ମଧ୍ୟ କ୍ୟାନସଲ୍ କରାଯିବ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ରାଜ୍ୟ ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି ତାକୁ ସମସ୍ତେ ମାନିବେ ଏବଂ ସମସ୍ତେ ଏନସିଓର କରିବେ ଯେମିତି ରାଜ୍ୟରେ ସଂକ୍ରମଣ ଯାହା ବର୍ତ୍ତମାନ ଧୀରେ ଧୀରେ କମୁଛି ତାହା ଯେମିତି ପୁଣି ନ ବଢ଼େ। ଏବଂ ମୁଁ ଆଶା କରୁଛି ଆମେ ସମସ୍ତେ ଯଦି ସଚେତନ ହେବା ଏବଂ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆସନ୍ତା ଦିନମାନଙ୍କରେ କୋଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିବା। ଧନ୍ୟବାଦ, ନମସ୍କାର।